ନମସ୍କାର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୈତୃକ ସମ୍ପତ୍ତି ଭାଗବଣ୍ଟା ବିବାଦ ଓ ଯିବା ଆସିବା ରାସ୍ତା ଜବରଦସ୍ତ ଦଖଲକୁ କେନ୍ଦ୍ର କରି ବଡ଼ ଭାଇର ପୁଅକୁ ଗୋଡ଼ାଇ ପିଟିଲେ ଦାଦାମାନେ। କଥାରେ ଅଛି, ଯେତେ ଭାଇ ସେତେ ଭାଗ। ତେଣୁ ଏହି ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଜକଗଡ଼ିଆ ଗ୍ରାମର ସ୍ୱର୍ଗତ ନନ୍ଦକିଶୋର ବାରିକଙ୍କ ପାଞ୍ଚ ପୁଅ, ହେଲେ ବଡ଼ ପୁଅର ସମ୍ପତ୍ତିକୁ ବାକି ଚାରି ଭାଇ ଜବରଦସ୍ତ ଦଖଲ କରି ଆସୁଛନ୍ତି ବୋଲି ପୂର୍ବରୁ ବଡ଼ ପୁଅ ଅନନ୍ତ କିଶୋର ବାରିକ ନୀଳଗିରି ଥାନାରେ ଅଭିଯୋଗ କରି ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ନୀଳଗିରି ଥାନା ପକ୍ଷରୁ କୌଣସି ସହଯୋଗ କରାଯାଇନି ବୋଲି ନିଜ ଅନନ୍ତ କହିଛନ୍ତି। ତେଣୁ ପୂର୍ବ ରାଗ ଓ ଉପରବେଳାର ଅନନ୍ତଙ୍କ ଯିବା ଆସିବା ବାଟରେ ଜବରଦସ୍ତ ଦଖଲ କରି ବାଡ଼ ବସାଇ ଦେବାରୁ ଅନନ୍ତ ଏ ବିଷୟରେ ପଚାରିବାରୁ ଅନନ୍ତ ପରିବାରର ସମସ୍ତ ସଦସ୍ୟଙ୍କୁ ତାର ସାନ ଭାଇମାନେ ଓ ତାଙ୍କର ବୋହୂମାନେ ଯଥା ଜୟନ୍ତ ବାରିକ, ସ୍ତ୍ରୀ ମାଳତୀ ବାରିକ, ଶ୍ରୀକାନ୍ତ ବାରିକ, ରମାକାନ୍ତ ବାରିକ, ନରହରି ବାରିକ, ହରପ୍ରିୟା ବାରିକ, ସୁମିତ୍ରା ବାରିକ, ପାର୍ବତୀ ବାରିକ ପ୍ରମୁଖ ମିଶି ମରଣାତ୍ମକ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ତେଣୁ ସ୍ଥାନୀୟ ପଡ଼ୋଶୀମାନେ ଆସି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଏବଂ ଉକ୍ତ ଘଟଣା ବାବଦକୁ ନୀଳଗିରି ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ନୀଳଗିରି ପୋଲିସ ପକ୍ଷରୁ ଉକ୍ତ ପରିବାର ଘଟଣାଟି ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ବିମଳ ଦଳଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ତାପସ ରଞ୍ଜନ ବାରିକ, ଗ୍ରାମ ଜୋକଗଡ଼ିଆ। ମୋର ଅଭିଯୋଗର କାରଣ ହେଉଛି ଯେ ଆମେ ଜମି ବାବଦରେ କେସ୍ କରିଥିଲୁ, କିନ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ସେ ଆମକୁ ଜବରଦସ୍ତ ଜୋର ଜବରଦସ୍ତ ବେଦଖଲ କରୁଛନ୍ତି। କୌଣସି ଆମେ ପୈତୃକ ସମ୍ପତ୍ତିକୁ ଯିବା ପାଇଁ କୌଣସି ରାସ୍ତା ବି ଆମକୁ ଦେଉନାହାନ୍ତି। ଆମକୁ ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ତ କାଲି ଏଇ ବାବଦରେ ସେମାନେ ଯେତେବେଳେ ଆମକୁ ଯିବା ପାଇଁ ରାସ୍ତା ଅବରୋଧ କଲେ, ଆମେ ତାଙ୍କୁ ପ୍ରତିବାଦ କରିବାରୁ ମୋ ଭାଇଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ବି ପିଟାମରା କଲେ, ମୋ ବାପାଙ୍କୁ ବି ପିଟାମରା କଲେ, ମୋ ଭାଇ ଭାଉଜ, ମୋ ମାଆଙ୍କୁ ମଧ୍ୟ ପିଟାମରା କରିଛନ୍ତି। ଏବଂ ଆଉ ଗୋଟେ କଥା, ଆମର ରେମୁଣା ଖୁସାଲିଗଞ୍ଜରେ ଶ୍ରୀକାନ୍ତ ବାରିକ ବୋଲି ଜଣେ ପ୍ରତିଦ୍ୱନ୍ଦ୍ୱୀ ଆମର ରହୁଛି। ସେ ଜୋର ଜବରଦସ୍ତ ଆସି ଆମକୁ ବେଦଖଲ କରିବା ସହିତ ଆମକୁ ପିଟାମରା କରୁଛି ଏବଂ ଗୋଷ୍ଠୀ ସଂଘର୍ଷ, ଲୋକମାନଙ୍କ ଗୋଷ୍ଠୀ ସଂଘର୍ଷ ଏଠି ଆମ ସହିତ କରୁଛି। କିଛି ଦୁଷ୍ଟ ଲୋକଙ୍କୁ ଏଠି ଆଣିକି ଆମକୁ ଦୁଷ୍ଟ ବୁଦ୍ଧି ପ୍ରବର୍ତ୍ତାଇ ଆମ ସହ ଜୋର ଜବରଦସ୍ତ ଆମ ସହିତ ଝଗଡ଼ା ଘାଣ୍ଟି ସୃଷ୍ଟି କରୁଛି। ଏବଂ ଏଇ ବାବଦରେ ଆମେ ନୀଳଗିରି ଥାନାରେ ବାରମ୍ବାର ଏତଲା ଦେଇ ଆସିଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଇନାହାନ୍ତି। ତ କାଲି ଯେପରି ଯେମିତିକା ଆମର ଏମିତିକା ଘଟଣାଟା ଘଟିଲା, ତ ସେଇ ବାବଦରେ ଆମେ ନୀଳଗିରି ଥାନାରେ ଆସି ଏତଲା ଦେଇଥିଲୁ। ତ ଏପର୍ଯ୍ୟନ୍ତ କୌଣସି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦେଖାଯାଉ ଆମ ଥାନାରେ ଏତଲା ଗ୍ରହଣ କରିସାରିଲା ପରେ କେତେ ଦୂର ଇନଭେଷ୍ଟିଗେସନ୍ କରି ଆମ ସେମାନଙ୍କୁ ଅପରାଧୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସମ୍ପତ୍ତିକୁ ଯିବା ଆସିବା ପାଇଁ, ଯିବା ଆସିବା ବାଟରେ ଆମକୁ ଜବରଦସ୍ତ ବାଡ଼ ଘେରି ଦେଉଛନ୍ତି। ଆମକୁ ଯିବା ଆସିବା କରିବା ପାଇଁ ଦେଉନାହାନ୍ତି, ବେଦଖଲ କରିଦେଉଛନ୍ତି। ଆଉ ଜବରଦସ୍ତ ବାଡ଼ ଘେରୁଥିବା ସମୟରେ ଆମେ ପ୍ରତିବାଦ କରିବାରୁ ଆମକୁ ମାରଣାସ୍ତ୍ର ଆକ୍ରମଣରେ ଠେଙ୍ଗା, ବାଡ଼ି, କୁରାଢ଼ି କଟୁରୀ ଆକ୍ରମଣ କରୁଛନ୍ତି। ଆଉ ଆମ